ଦେ, ମୋର ଝାଡ଼ା ଖାଲି ଝରଣା ଭଳିଆ ବହି ଯାଉଛି। ଶୀଘ୍ର ଶୀଘ୍ର ମେଡିସିନ ଦେ। ବେଲା ବେଲା ଖାଲି ମୋ ଦେହରୁ ଜଳ ଝାଡ଼ା ଗୁଡାକ ବହି ଯାଉଛି। ମରିଯିବି ଏଇଠି, ଛାତିକି ଖାଲି ପାଡ଼ ଉଠି ଯାଉଛି ଲୋ। ଦେ, କଣ ଗୋଟେ କରିକି ବନ୍ଧଟା ବାନ୍ଧି ଦେ ଶୀଘ୍ର। ରୁହ ରୁହ ରୁହ, ତମେ ଜମା ବ୍ୟସ୍ତ ହଉନା, ମୁଁ ମେଡିସିନ ଦଉଛି, ତମେ ଖାଇଦବ, ସବୁ ଭଲ ହେଇଯିବ। ଟିକେ ଖଣ୍ଡେ ଶୁଙ୍ଘି ପାରୁଛ ନା ନାଇଁ? ଗ୍ୟାସ ଗୁଡା କେମିତି ଗୋଟେ ଗୋଟେ ଯାଉ। ଦୟାକରି ତମେ ଆଉ ଗୋଟେ ଛାଡିବନି ଏ? ନିଅ, ଏଇଟା ଖାଇବ, କାମ କରିବ। ନିଅ। କି ଗନ୍ଧ! ସେଟ୍, କିଛି ଦେଖିଲାନି, ଯା ଦେଲି ସବୁ ଗିଳି ଦେଇ ଚାଲିଗଲ। କି ଗରମ ହାୱା ଛାଡ଼ିଲ ଯେ ସେଥିରେ ରୁମ ଫ୍ରେଶନର ଗନ୍ଧ ଟିକେ ବି ନାହିଁ, ନାକ ପୁରା ଫାଟି ଯାଉଛି। ମୋର ମୁଣ୍ଡ ବିନ୍ଧା ହଉଛି, ଛାତି ବିନ୍ଧା ହଉଛି, ପେଟ ବିନ୍ଧା ହଉଛି। ରାତି ବେଳକୁ ଗୁମସିଆ ଗୁମସା ଜର ଆସୁଛି। ବସନ୍ତୁ ବସନ୍ତୁ, ଟୁଲରେ ବସନ୍ତୁ, ଷ୍ଟୁଲରେ ବସନ୍ତୁ। ହଉ। ତୁମର ବାଥରୁମ ଗଲା ବେଳେ ହଠାତ ପଡ଼ପଡ଼ ଆବାଜ ହଉଛି କି? ହଠାତ ତମ କାନରେ ଫଡ଼ଫଡ଼ ଆବାଜ ହଉଛି କି? ତମର ପଛପଟୁ ହଠାତ ଗୋଟେ ଗରମ ହାୱା ପାସ୍ କରିଲା ପରି ଲାଗୁଛି କି? ରାତିରେ ତମେ ଶୋଇଲା ବେଳେ ମାଣ୍ଡୁ ଚଉଣ୍ଡ ହେଲ ବୋଲି ଦୁଃସ୍ୱପ୍ନ ଦେଖୁଛ କି? ନା ନା ନା, ଜମା ସେମିତି ହବନି। ଓକେ। ନା, ତମେ ମୋ ସୁଇଟି ମାଣ୍ଡୁ, ମରିଯିବି ମୁଁ ତୁମରି ବିନା। ଏଗୁଳି ଖାଉଛି, କିଛି ହେଲେ କାମ କରୁନି। ଶୁଣ, ଏ ହଉଛି ଖାଣ୍ଟି ବୈଦ୍ୟରାଜ ହେମ ପୁଷ୍ପା ଅସଲି ପଞ୍ଚଗୁଣା ତୈଳ। ଆଣ୍ଠୁ ବିନ୍ଧା, ପେଟ ବିନ୍ଧା, ତଳ ବିନ୍ଧା, ମଳ ବିନ୍ଧାର ଅବ୍ୟର୍ଥ ଔଷଧ। ହଉ ତାହେଲେ। ହଉ ତାହେଲେ, thank.